ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜି ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓ ସାଙ୍ଗମାନେ ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ଶିକ୍ଷା ଜିନିଷ ସାଙ୍ଗମାନେ ଅଛି। ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଭିଡ଼ିଓ ସାଙ୍ଗମାନେ ଜାଣିପାରିବେ କେମିତି ସାଙ୍ଗମାନେ ଅନଲାଇନ୍ ସପିଂ ଯେଉଁ କରୁଛନ୍ତି ତାହା ଫ୍ରଡ଼୍ ହେଇପାରେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓକୁ ସାଙ୍ଗମାନେ ଷ୍ଟାର୍ଟ କରିବା। ତା ପୂର୍ବରୁ ସାଙ୍ଗମାନେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ତା ସାଙ୍ଗେ ସାଙ୍ଗମାନେ ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦିଅନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଆଉ ଡେରି ନକରି ସାଙ୍ଗମାନେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସାଙ୍ଗମାନେ ମୁଁ କିଛି ଆପଣଙ୍କୁ କହିଦେବି କି ଆପଣ ଯେଉଁ ଅନଲାଇନ୍ରେ ଯେଉଁ ସାଙ୍ଗମାନେ ସପିଂ କରୁଛନ୍ତି, ସେ ସପିଂ ସାଙ୍ଗ ପାଇଁ ଆପଣଙ୍କ ପାଇଁ ଭାରି ପଡ଼ିପାରେ। ତ ସାଙ୍ଗମାନେ, ମୁଁ ଗୋଟେ ରେକମେଣ୍ଡ କରିବି, ଆପଣ କେବଳ ହିଁ ଗୋଟେ ଆପ୍କୁ ଯାଇକି ହିଁ ସପିଂ କରନ୍ତୁ, ଯେମିତି ଫ୍ଲିପକାର୍ଟ ହେଇଗଲା କି ଆମାଜନ୍ ପେ ହେଇଗଲା। ତ ଆପଣଙ୍କୁ ଫ୍ଲିପକାର୍ଟ ଆଉ ଆମାଜନ୍ ପେ ଆଉ ମିନ୍ତ୍ରା, ଆପଣ ସେପଟୁ ଆପ୍କୁ ଯାଇକି, ତ ଆପ୍କୁ ଯାଇସାରିଲା ପରେ ସାଙ୍ଗମାନେ ତାକୁ ହିଁ ସପିଂ କରନ୍ତୁ ସେ ଆପ୍ ଭିତରୁ। କାରଣ ଆପଣ ଗୁଗୁଲରେ ସର୍ଚ୍ଚ କରି କେବେ ସପିଂ କରନ୍ତୁନି। ଆଉ ଯେଉଁ ସାଙ୍ଗମାନେ ଆପଣ ଯେଉଁ ଫେସବୁକ୍ ଯେଉଁ ଆଡ଼୍ ଦେଖୁଛନ୍ତି, ଯେଉଁ ଫେସବୁକ୍ ଆଡ଼୍ ହେଉଛି ଏଇଟା ସପିଂ କରନ୍ତୁ, ଏଇଟା ସପିଂ କରନ୍ତୁ, ସେମିତି ସାଙ୍ଗମାନେ ବିଲକୁଲ କରନ୍ତୁନି। ସେମିତି କଲେ ସାଙ୍ଗମାନେ ଆପଣ ହିଁ କ୍ଷତି ସହିବେ। ଆପଣ ସାଙ୍ଗମାନେ ପାଖରେ କିଛି ସାଙ୍ଗମାନେ ଆସିବନି, କେବଳ ସାଙ୍ଗମାନେ କିଛି କିଛି ଇଟା ଫିଟା କିଛି ପୁରେଇକି ଦେଇଦେବେ, ଲାଷ୍ଟକୁ ଆପଣଙ୍କଠୁ ପଇସା ନେଇଯିବେ, ଆପଣଙ୍କ ଲାଷ୍ଟକୁ ଲସ୍ ହେବ। ଏମିତି ସାଙ୍ଗମାନେ କେତେ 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 ସାଙ୍ଗମାନେ ଏମିତି ଠକାମିର ଶିକାର ହେଇଛନ୍ତି। ତେଣୁକରି ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି କି ଆପଣ ଆପ୍କୁ ଯାଆନ୍ତୁ। ଆପ୍କୁ ଯାଇସାରିଲା ପରେ ସାଙ୍ଗମାନେ ସେଥିରୁ ଯେକୌଣସି ବି ପ୍ରଡ଼କ୍ଟ ସାଙ୍ଗ ଯଦି ଆପଣମାନେ ପରଚେସ୍ କରିବାକୁ ଚାହୁଁଛନ୍ତି, ତ ସେଥିରୁ ଯାଇକି ଅର୍ଡ଼ର କରିପାରିବେ। ତ ସାଙ୍ଗମାନେ, ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି କି ରିସେଣ୍ଟଲି ମୋ ସାଙ୍ଗଟା ଗୋଟେ ଏବେ ରିସେଣ୍ଟଲି ଫେସବୁକ୍ରୁ ଦେଖିକି ସେ ଗୋଟେ ଜିନିଷଟା ଅର୍ଡ଼ର କରିଥିଲା। ତ ସେଇଟାକୁ ସାଙ୍ଗମାନେ ତାପରେ ତାର ବି ସାଙ୍ଗମାନେ ଫେକ୍ ପଡ଼ିଲା, ସେ ମୋତେ ଦେଖାଉଥିଲା। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ରେକମେଣ୍ଡ କରିବି କି ଆପଣ ଅନଲାଇନ୍ ଆପ୍କୁ ଯାଇକି ସାଙ୍ଗମାନେ ଯାଇକି ପରଚେସ୍ କରନ୍ତୁ। ଅନଲାଇନ୍ ଆପ୍ ଯେମିତି ହେଇଗଲା ଆମର ଫ୍ଲିପକାର୍ଟ ହେଇଗଲା, ଆଉ ଆମର ଆମାଜନ୍ ପେ ହେଇଗଲା, ମିନ୍ତ୍ରା ହେଇଗଲା, ସେ ଆପ୍କୁ ଯାଇକି ଆପଣ ସାଙ୍ଗମାନେ ଅର୍ଡ଼ର କରିପାରିବେ। ଆଉ ଅଯଥା ସାଙ୍ଗମାନେ ଫେସବୁକ୍ କି ସେଥିକୁ ଯାଆନ୍ତୁନି କି ଅଯଥା ଶିକାର ହୁଅନ୍ତୁନି ପ୍ରଡ଼କ୍ଟ ସାଙ୍ଗ ପାଇଁ। ମୁଁ ସାଙ୍ଗମାନେ ଆପଣମାନେ ରେକମେଣ୍ଡ କଲି ଯେ ଆପଣମାନେ ଯଦି କଥା ମାନିବେ ତ ଆପଣ ହିଁ ସାଙ୍ଗମାନେ ଫାଇଦା ରହିବେ, ଆଉ ଯଦି କଥା ନ ମାନିବେ ତାହେଲେ ମାନେ ଆପଣମାନେ ଜାଣିଥିବେ କି ଆପଣଙ୍କର କ'ଣ ହେବ, ଲସ୍ ହିଁ ସାଙ୍ଗମାନେ ହେଇପାରେ। ତ ସାଙ୍ଗମାନେ, ଗୋଟେ ସାଙ୍ଗର ମୁଁ ଗୋଟେ ରିସେଣ୍ଟଲି ସାଙ୍ଗର ଏମିତି ହେଇଥିଲା, ତ ମୁଁ ଭାବିଲି ସାଙ୍ଗମାନେ ଆପଣମାନଙ୍କୁ ସେୟାର କରିଦେବି ବୋଲି, ତ ଆପଣମାନଙ୍କୁ ମୁଁ ସେୟାର କଲି। ଯଦି ସାଙ୍ଗମାନେ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ରିଲେଟିଭ୍ ପାଖକୁ କି ସାଙ୍ଗମାନଙ୍କ ପାଖକୁ ସେମାନେ ସେୟାର କରନ୍ତୁ, ତାକି ସେମାନେ ସାଙ୍ଗମାନେ ବି ସଚେତନ ହେଇପାରିବେ ଆଉ ସେମାନେ ବି ଜାଣିପାରିବେ କି ସାଙ୍ଗମାନେ ଅନଲାଇନ୍ରୁ ଫେସବୁକ୍ ସାଙ୍ଗମାନେ କି ଅନ୍ୟ କେଉଁ ଆଡ଼ରୁ ଦେଖି ଯଦି ସେ ପରଚେସ୍ କରୁଛନ୍ତି, ତ ସେମାନେ ସାଙ୍ଗମାନେ ଲସ୍ର ଶିକାର ହେଇପାରିବେ। ତେଣୁକରି ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି କି ଭିଡ଼ିଓକୁ ବହୁତ ଲୋକଙ୍କୁ ସେୟାର କରନ୍ତୁ, ତାକି ସେମାନେ ସଚେତନ ହେଇପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆପଣ ଛାଡ଼ିଦେବେ। ଚାଲନ୍ତୁ ସାଙ୍ଗମାନେ, ଆଜି ଭିଡ଼ିଓ ଏଇଠି ରଖିବା, ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ। ତ ସାଙ୍ଗମାନେ, ଆଉ ଗୋଟେ କଥା ସାଙ୍ଗମାନେ, ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଥିବ ତ ଆମ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ମୁଁ ଆପଣଙ୍କ ସାଙ୍ଗମାନେ କୋଶ୍ଚିନ୍ ଆନ୍ସର୍ ଦେବାକୁ 100% ଟ୍ରାଏ କରିବି। ଚାଲନ୍ତୁ ସାଙ୍ଗମାନେ, ଆଜି ଭିଡ଼ିଓ ଏଇଠି ରଖିବା, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।